ନମସ୍କାର। ଆସନ୍ତୁ ଆଜି ଆମେ ଭେଟିବା ମିଷ୍ଟର ଦିଲ୍ଲୀପ ମହାନ୍ତି, ଯିଏକି ଜଣେ କିଡନୀ ଡୋନର। ସେ ତାଙ୍କର ସ୍ତ୍ରୀଙ୍କୁ ତାଙ୍କୁ କିଡନୀ ଦେଇଥିଲେ। ଆଉ କେବେ ଆପଣ କିଡନୀ ଆପଣ ଯୋଉ ଦେଇଥିଲେ, ସେଟା କୋଉ ମସିହାରେ ଦେଇଥିଲେ?
2014।
2014 ମସିହା।
2012।
2012 ମସିହା, ମାନେ 13 ବର୍ଷ ହେଇଗଲାଣି।
ଆଜ୍ଞା।
ସେତେବେଳେ ଆପଣଙ୍କ ବୟସ କେତେ ଥିଲା ଆଉ ମ୍ୟାଡାମଙ୍କ ବୟସ କେତେ ଥିଲା?
ମୋର ସେତେବେଳେ ଏଜ୍ ଥିଲା 58।
58 ଥିଲା। ତ ଏଇ ଯୋଉ ଆପଣଙ୍କର ଏଇ ଯୋଉ ଲାଷ୍ଟ ଯୋଉ 12-13 ବର୍ଷ ହେଲା, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆପଣ ଭଲ ଅଛନ୍ତି। କିଛି ଆପଣଙ୍କର କଣ ପ୍ରୋବ୍ଲେମ ଆପଣଙ୍କ ଫେସ୍ କରିଛନ୍ତି ଏଇ ଯୋଉ?
ପ୍ରୋବ୍ଲେମ ଖାଲି ଅପରେସନ ପରେ ବର୍ଷେ ଖଣ୍ଡେ ସେ ଯୋଉ ସାଇଡଟା ଅପରେସନ ହେଇଥିଲା, ସେ
ସେଇଟା ଖାଲି ଦରଜ ହଉଥିଲା, ତା ଛଡା ଅନ୍ୟ କିଛି ଆପଣ ସେମିତି ଆପଣ ସୁସ୍ଥ ଅଛନ୍ତି?
ଆଜ୍ଞା।
ଆପଣ ନର୍ମାଲ ମାନେ ଲାଇଫ ଆପଣଙ୍କର ମ୍ୟାନେଜ କରିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ଆଉ ଆଜି ମାନେ ମୋ କହିବା କଥା ଯେ ଦିଲ୍ଲୀପ ବାବୁ, କାହିଁକିନା ବହୁତ ଆମେ ଦେଖୁ ଯେ ସ୍ତ୍ରୀ ମାନେ ସ୍ୱାମୀମାନଙ୍କୁ ଦିଅନ୍ତି, କିନ୍ତୁ ସେ ଜଣେ ଲୋକ ଯିଏକି ସ୍ୱାମୀ ସ୍ତ୍ରୀକୁ ଦେଇଛନ୍ତି। ଏମାନେ ମାନେ ରେୟାର ଭିତରେ ଆସୁଛନ୍ତି। ଆଉ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଯେ ସିଏ ମାନେ ତାଙ୍କର ସ୍ତ୍ରୀଙ୍କୁ କିଡନୀ ଦେଇଛନ୍ତି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏବେ ସେ ଠିକ୍ ଅଛନ୍ତି। ଯଦିଓ ମଝିରେ ମଝିରେ କ'ଣ ଅଳ୍ପ ଅଳ୍ପ କ'ଣ ପ୍ରୋବ୍ଲେମ୍ ହୁଏ, କିନ୍ତୁ ସେ ବି ଠିକ୍ ଅଛନ୍ତି। ତ ଆପଣ କହିବେ କି ଯେ ଆମେ ଆପଣଙ୍କର ଯେଉଁମାନେ କିଡନୀ ଦେବାକୁ ଚାହୁଁଛନ୍ତି, ତ ସେମାନେ କିଡନୀ ଦେଇପାରିବେ କି?
ହଁ, ସେମାନେ ନିର୍ଭୟରେ ଦେଇପାରିବେ, କିଛି ଅସୁବିଧା ନାହିଁ। କିଛି ଦିନ ଟିକେ, ବର୍ଷେ ଦେଢ଼ ବର୍ଷ ଟିକେ ସ୍ଲାଇଟ୍ ପେନ୍ ହେବ, ନହେଲେ ଆଉ କିଛି ନାହିଁ।
ତ ଏଇ ଯୋଉ ଆମେ କହୁଛୁ ଯେ ଅଙ୍ଗଦାନ ଜୀବନ ଦାନ, ସେଟା ଆପଣ ବିଶ୍ୱାସ କରନ୍ତି?
ହଁ।
ହଉ, ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ ଆପଣଙ୍କର ଆପଣ ଭଲ ରୁହନ୍ତୁ ଆଉ ଆପଣଙ୍କର ସୁସ୍ଥ ଜୀବନ ଜ୍ଞାପନ କରୁଛି। ନମସ୍କାର।
ନମସ୍କାର।